ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦ୍ୱିତୀୟ ଦିନରେ ମହାନିର୍ଦ୍ଦେଶକଙ୍କ ମହାମେଳି ଅନୁଷ୍ଠିତ ହୋଇଛି। ଲୋକସଭା ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଆଇଜି ସମ୍ମିଳନୀରେ ଯୋଗ ଦେଇଛନ୍ତି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ପ୍ରତି ରାଜ୍ୟରୁ ଆସିଥିବା ଡିଜିପି ଓ ଆଇଜିପି ଉପସ୍ଥିତ ଅଛନ୍ତି। ଆଜି ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ରାତି 8ଟା ପର୍ଯ୍ୟନ୍ତ ଏହି ସମ୍ମିଳନୀ ଚାଲିବ। ଦେଶବ୍ୟାପୀ ବଢ଼ୁଥିବା ସାଇବର ଅପରାଧ ଓ ଆଧୁନିକ ଜ୍ଞାନକୌଶଳ, ଉପକୂଳ ସୁରକ୍ଷା, ପୋଲିସ ନେତୃତ୍ୱ ଏବଂ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରାଯାଇଛି। ସୀମାରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, କେମିତି ଆହୁରି ଭଲ କରାଯାଇପାରିବ, ବୈଦେଶିକ ବ୍ୟାପାର, ଆତଙ୍କବାଦୀ ଅନୁପ୍ରବେଶ, ବାଂଲାଦେଶୀ ଅନୁପ୍ରବେଶ, ଆଭ୍ୟନ୍ତରୀଣ ସୁରକ୍ଷା, ନକ୍ସଲ ମୁକାବିଲା ରଣନୀତି, ଉପକୂଳ ସୁରକ୍ଷା, ପୋଲିସ ନେତୃତ୍ୱ, ସାଇବର ଅପରାଧ ରୋକିବା, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଶାନ୍ତି ବଜାୟ ରଖିବା, ନିଶା କାରବାର ରୋକିବା ଆଦି ବିଭିନ୍ନ ସୁରକ୍ଷା ପ୍ରସଙ୍ଗରେ ବିସ୍ତୃତରେ ଆଲୋଚନା ଜାରି ରହିଛି। ଆରମ୍ଭ ହୋଇଥିଲା ବିଜେପିର ସାଂଗଠନିକ କର୍ମଶାଳା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା ଏହି କର୍ମଶାଳା। ତେବେ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଦୁଷ୍ୟନ୍ତ କୁମାର ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି, ଜିଲ୍ଲା ନିର୍ବାଚନୀ ଅଧିକାରୀ, ସକ୍ରିୟ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଦଳର ସଦସ୍ୟତା ଅଭିଯାନର ସ୍ଥିତି ଏବଂ ସାଂଗଠନିକ ନିର୍ବାଚନ ନେଇ ଆଲୋଚନା କରାଯାଇଛି। ବୁଥ୍ ସ୍ତରରୁ ରାଜ୍ୟ ସ୍ତର ଯାଏଁ ସାଂଗଠନିକ ନିର୍ବାଚନ କରି ସଭାପତି ଚୟନ ପ୍ରକ୍ରିୟାକୁ ନେଇ ଆଲୋଚନା କରାଯାଇଛି। ଦଳର ସଂଗଠନ ମଜବୁତ ଦିଗରେ ଦିନ ତମାମ କର୍ମଶାଳାରେ ଆଲୋଚନା ହୋଇଛି। ତେବେ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପରାମର୍ଶକୁ କିପରି ଗ୍ରାଉଣ୍ଡକୁ ନିଆଯିବ ସେ ନେଇ ମଧ୍ୟ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ସାରା ଦେଶରେ ଭାରତର ଦବଦବା ବଢ଼ିଥିବା ବେଳେ ଭାରତ ଆଗରେ ଚୀନକୁ ହାର ମାନିବାକୁ ପଡୁଛି ତ ପାକିସ୍ତାନ ପଙ୍ଗା ନେବାକୁ ବର୍ତ୍ତମାନ ଭୟ କରୁଛି। ହେଲେ ଜଣେ ଖଲିସ୍ତାନୀ ଆତଙ୍କବାଦୀ ଭାରତ ସରକାର ସମେତ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଧମକ ଦେଇ ଚମକାଇ ଦେଉଛି। ଓଡ଼ିଶାରେ ଚାଲିଥିବା ଡିଜି ସମ୍ମିଳନୀ ବେଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ। ଏହାସହ ସେ ଧମକପୂର୍ଣ୍ଣ ଫୋନ୍ରେ କହିଛି କି ଯେଉଁ ଲୋକସଭା ଭବନରେ ଡିଜି ସମ୍ମିଳନୀ ଚାଲିଛି ସେଠାରେ ଯିଏ ଖଲିସ୍ତାନୀ ପତାକା ଉଡ଼ାଇ ପାରିବ ତାକୁ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, ଆସନ୍ତାକାଲି ଡିଜି ସମ୍ମିଳନୀ ଉପରେ ଆକ୍ରମଣ କରିବାକୁ ପନ୍ନୁ ଧମକ ଦେଇଛି। ଏସବୁକୁ ଦୃଷ୍ଟିରେ ରଖି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଅନୁଧ୍ୟାନ ପାଇଁ ରାଜଧାନୀରେ ଅତିରିକ୍ତ ଫୋର୍ସ ମୁତୟନ କରାଯାଇଛି।
Hindu terrorist Modi has turned Bhubaneswar into a terror city. 1st December, D-Day. Odisha, do not fly to and from Biju Patnaik Airport. Khalistan, Naxals, Maoists, Kashmiris. Target DGP Terror Conference, Lok Seva Bhavan. Raise Khalistan flag, reward rupees 25 lakh. Pro-Khalistan Sikhs are ready to die for freedom of Punjab. Indian police chiefs, are you willing to sacrifice your life to defend the territorial integrity of India? D-Day, 1st December, Odisha, do not fly to and from Biju Patnaik Airport.
ରାଜ୍ୟ ପୂର୍ତ୍ତ ଓ ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଂଗ୍ରେସ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, କଂଗ୍ରେସ ଏବେ ପକ୍ଷଘାତର ଶିକାର ହୋଇଛି ଆଉ ଏବେ ଏକା ଚାଲିବାକୁ ଅସମର୍ଥ ହୋଇଛି। ସାଥୀ ଦଳ ସାହାଯ୍ୟରେ ତିଷ୍ଠିବାକୁ ବୃଥା ପ୍ରୟାସ କରୁଛି। ରାଜ୍ୟ ପୂର୍ତ୍ତ ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଂଗ୍ରେସ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ତିନୋଟି ଖରାପ ତତ୍ତ୍ୱ କଂଗ୍ରେସଠାରେ ଦେଖିବାକୁ ମିଳୁଛି। ତାହା ହେଲା ଦେଶ ବିରୋଧୀ, ବିକାଶ ବିରୋଧୀ ଓ ଲୋକ ବିରୋଧୀ ତତ୍ତ୍ୱ। ଏସବୁ ବିଲକ୍ଷଣ ପାଇଁ ସାରା ଦେଶରେ କଂଗ୍ରେସ ତାର ସତ୍ତା ହରାଇଛି। କଂଗ୍ରେସ ପକ୍ଷଘାତର ଶିକାର ହୋଇଛି ଆଉ ଏବେ ଏକା ଚାଲିବାକୁ ଅସମର୍ଥ ହୋଇଛି। ସାଥୀ ଦଳ ସାହାଯ୍ୟରେ ତିଷ୍ଠିବାକୁ ବୃଥା ପ୍ରୟାସ କରୁଛି। ସେ ଆହୁରି କହିଛନ୍ତି, କଂଗ୍ରେସ ପକ୍ଷଘାତର ଶିକାର ହୋଇଥିବା ବେଳେ ଏକା ଚାଲିବାକୁ ଅସମର୍ଥ ହୋଇଥିବା ଯୋଗୁଁ ଏସବୁ ପ୍ରୟାସ କରୁଥିବା ସେ କହିଛନ୍ତି। ତେବେ ଏହାକୁ ନେଇ କଂଗ୍ରେସ ମଧ୍ୟ ତାର ପ୍ରତିକ୍ରିୟା ରଖିଛି।
ଯେତେବେଳେ ସମଗ୍ର ଦେଶ ଦେଖୁଛି ଓଡ଼ିଶା ପ୍ରଦେଶରେ କ'ଣ ଘଟୁଛି, ସେ ସମୟରେ କଂଗ୍ରେସ ଦଳର ଯେଉଁ ବାଚାଳାମି କିଛି ଆରମ୍ଭ ହୋଇଛି, କିଛି ତାଙ୍କର ଛାମୁଆ ସଂଗଠନଙ୍କର, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଗୋଟିଏ କଥା ତ ମତେ ତ ଲାଗୁଛି ଏ ବିଷୟରେ ଯେ ଯୋଉ କଂଗ୍ରେସର ଜିନ୍ରେ କିଛି ଖରାପ ଗୁଣବତ୍ତା ପଶିବା ଆରମ୍ଭ କରିଛି। ଏ ଖରାପ ଗୁଣବତ୍ତା ମୁଁ ଜାଣିପାରୁନି ତାଙ୍କର ଛାମୁଆ ସଂଗଠନ କହୁଛି ଏବଂ ତାଙ୍କ ଦଳର ନେତୃତ୍ୱ ତାକୁ କେମିତି ସ୍ୱୀକାର କରୁଛି। ତେଣୁକରି ଜଣେ ମଣିଷର ଯେତେବେଳେ ଚରିତ୍ରରେ ପରିବର୍ତ୍ତନ ହୁଏ, ସେତେବେଳେ ହିଁ ଏଭଳିଆ ଏକ ବିଲକ୍ଷଣ ସବୁ ଦେଖିବାକୁ ମିଳେ। କଂଗ୍ରେସ ପୁରା ଦେଶରେ ଯେଉଁଭଳି ଭାବରେ ଆଜି ତାର ନିଜର ଚରିତ୍ର ନିର୍ବାହନ କରୁଛି, ତିନୋଟି ବିଶିଷ୍ଟ କଥା ଆଜି ନଜରକୁ ଆସୁଛି। ପ୍ରଥମ କଥା ହେଉଛି, କଂଗ୍ରେସ ହେଉଛି ସମ୍ପୂର୍ଣ୍ଣ ଏକ ଦେଶ ବିରୋଧୀ ତତ୍ତ୍ୱ ହେବାକୁ ଆରମ୍ଭ କରିଛି ସମଗ୍ର ଦେଶରେ। ବିଦେଶରେ କେହି ଯଦି ଦେଶ ବାବଦରେ ନେଗେଟିଭ କଥା କହିଲେ, ବିଦେଶରେ ଯଦି କେହି ଦେଶର ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କଲେ, ବିଦେଶରେ ଯଦି କେହି ଦେଶର ଗ୍ରୋଥ ବାବଦରେ, ଦେଶର ବିକାଶ ବାବଦରେ କେହି କହିଲେ, ସେ କଥା କଂଗ୍ରେସକୁ ସୁହାଉଛି ଏବଂ କଂଗ୍ରେସ ସେ ବାବଦରେ ତାର ଟୀକା ଟିପ୍ପଣୀ ଆରମ୍ଭ କରିକି ତାକୁ ନେଇକି ଦେଶରେ ଆନ୍ଦୋଳନ ସୃଷ୍ଟି କରିବା ପ୍ରକ୍ରିୟା କରୁଛି। ଦେଶରେ ଯେତେବେଳେ କୌଣସି ପ୍ରକାର ବିକାଶର କଥା ଆସୁଛି, ଯେତେବେଳେ ବିକାଶର କଥା ଆସୁଛି, ସେତେବେଳେ ବିକାଶର ପ୍ରତିଟି ପର୍ଯ୍ୟାୟକୁ ବିରୋଧ କରିବାର କାମ ବି କଂଗ୍ରେସ ଆରମ୍ଭ କରିଛି।
ବିଜେପି ଯେଉଁ କଥା କହୁଛି ଆଜି ତାଙ୍କର ଯଶସ୍ୱୀ, ତେଜସ୍ୱୀ କି ପ୍ରଧାନମନ୍ତ୍ରୀ ଅମିତ ଶାହ ମଧ୍ୟ ଆସିଛନ୍ତି ଓଡ଼ିଶା ମାଟିରେ, ତେଣୁ ସେମାନେ ବଡ଼ ବଡ଼ କଥା ଗପିବେ। ରାଜ୍ୟର ସରକାର ନୂଆ ଭାବରେ ହେଇଛି, ଏଥିରେ ଭାବିବାର କଥା କିଛି ନାହିଁ। ଗୋଟିଏ କଥା ସ୍ପଷ୍ଟ ହେଉଛି, ସେ ଯେଉଁ ପ୍ରକାର ବୃଥା ଆସ୍ଫାଳନ ଗୁଡ଼ାଏ କରୁଛନ୍ତି ତା ଉପରେ ଆମର କହିବାର ଅଛି ଯେ ଯେଉଁ କଥା କହୁଛନ୍ତି ଯେ କଂଗ୍ରେସ ଦେଶ ବିରୋଧୀ, କଂଗ୍ରେସ କେବେ ଦେଶ ବିରୋଧୀ ନଥିଲା। କଂଗ୍ରେସ ଆନ୍ଦୋଳନରୁ ସୃଷ୍ଟି ହେଇଥିଲା ଏବଂ ଏ ଯେଉଁ ଇଂରେଜ ସରକାରକୁ ହଟେଇବା ପାଇଁ ଯେଉଁ ଆନ୍ଦୋଳନ ସୃଷ୍ଟି ହେଇଥିଲା ତା ଦେହରେ କଂଗ୍ରେସ ହିଁ ତାକୁ ହଟେଇଥିଲା, ଲୋକ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ। ସେଠି ବିଜେପିର ସତ୍ତା ନଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ବିଜେପି ତାର ଆସ୍ତେ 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 ରାଜନୈତିକ ଭାବରେ ଉଭାବ ହେଇଛି, କଂଗ୍ରେସ ଦେଶକୁ ପ୍ରଗତି କରେଇଛି କୃଷି କ୍ଷେତ୍ରରେ, ଡିଫେନ୍ସ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ଗରିବୀ କାର୍ଯ୍ୟକ୍ରମ ହଟେଇବାରେ ସବୁ କାମ କରିଛି। କିନ୍ତୁ ଆଜି ଯେଉଁ କଥା ଉଠୁଛି, କେବଳ 10 ବର୍ଷରେ ପୁଣି ତୃତୀୟ ଟର୍ମର ଏ 5 ମାସରେ ନରେନ୍ଦ୍ର ମୋଦି ସବୁ କେଞ୍ଚି ପକେଇଛନ୍ତି, ଏସବୁ ଭୁଲ କଥା।
ମୋଦି ଏବଂ ଶାହା ଗୋ ବ୍ୟାକ୍ ନାରା ଦେଇ କଂଗ୍ରେସ ପ୍ରତିବାଦ କରିବା ସହ କଳା ବେଲୁନ ମଧ୍ୟ ଉଡ଼ାଇଛି। ତେବେ ଲୋକସଭା ଭବନ ଆଡ଼କୁ ଗଲାବେଳେ ଯୁବ ଛାତ୍ର କଂଗ୍ରେସ କର୍ମୀକୁ ଅଟକାଇଛି ପୋଲିସ। ତେବେ ଲୋୟର ପିଏମ୍ଜିଠାରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। କଡ଼ା ସୁରକ୍ଷା ବଳୟରେ ଅଛି ଲୋକସଭା ଭବନ ସମେତ ପୁରା ଭୁବନେଶ୍ୱର। ଲୋକସଭା ଭବନଠାରେ ଚାଲିଛି ଡିଜିପି ସମ୍ମିଳନୀ। ତେବେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ବରିଷ୍ଠ ଅଧିକାରୀ ଏବଂ ସମସ୍ତ ରାଜ୍ୟର ପୋଲିସ ମୁଖ୍ୟ ମଧ୍ୟ ସାମିଲ ହୋଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଜିଲ୍ଲାରେ ମାଣ୍ଡିଆ ମିଶନର କାର୍ଯ୍ୟକାରିତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ରାଜ୍ୟ ତଥା କେନ୍ଦ୍ର ସରକାର ମାଣ୍ଡିଆ ଚାଷକୁ ବିଶେଷ ଧ୍ୟାନ ଦେଉଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମାଣ୍ଡିଆ ଚାଷ ଓ ଉତ୍ପାଦନ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ତେବେ ରାୟଗଡ଼ା ଜିଲ୍ଲାରେ ମାଣ୍ଡିଆର ବ୍ୟବହାର ନେଇ ବେଶ୍ ଚାହିଦା ରହିଥିଲେ ମଧ୍ୟ ପ୍ରଶାସନିକ ଆନ୍ତରିକତା ଅଭାବ ଯୋଗୁଁ ମାଣ୍ଡିଆ ଲୋକଙ୍କୁ ଯୋଗାଇବା ବଦଳରେ ଗୋଦାମରେ ମାସ ମାସ ପଡ଼ି ଖତ ଖାଉଥିବା ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି।
ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ କେଉଁ ପୁରାତନ କାଳରୁ ମାଣ୍ଡିଆର ବ୍ୟବହାର ରହିଆସିଛି। ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ମାଣ୍ଡିଆ ମିଶନ ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି। ତାପରେ ବି ମାଣ୍ଡିଆର ଚାଷ ଓ ଉତ୍ପାଦନ ହାର ବର୍ଷକୁ ବର୍ଷ କମିବାରେ ଲାଗିଛି। ଗତ 2022-23 ମସିହାରେ ରାୟଗଡ଼ା ଜିଲ୍ଲାରେ ମାଣ୍ଡିଆ ଉତ୍ପାଦନ 77,399 କ୍ୱିଣ୍ଟାଲ ଥିବାବେଳେ 2023-24 ମସିହାରେ ଏହା 46,352 କ୍ୱିଣ୍ଟାଲକୁ ଖସି ଆସିଛି। ଏଣେ ଗତ ମାର୍ଚ୍ଚ ମାସଠାରୁ ଗୋଦାମରେ କ୍ୱିଣ୍ଟାଲ ମାଣ୍ଡିଆ ହିତାଧିକାରୀଙ୍କୁ ଆବଣ୍ଟନ କରାନଯାଇ ପଡ଼ି ରହିଛି।
ମାଣ୍ଡିଆ ଚାଷ ଆଜିକାର ନୂଆ ବର୍ଷ ନୁହେଁ, ଏଇଟା 100 ବର୍ଷ ପୂର୍ବରୁ ଚାଷ କରୁଥିଲେ, ଆଜି ମଧ୍ୟ ସେ ଚାଷ ହେଇକିରି ଆସିକିରି ଚାଲିକି ଆସୁଛି। ଆମର ଜିଲ୍ଲାରେ ଯେତିକି ମାଣ୍ଡିଆ ଗଚ୍ଛିତ ହେଉଛି, ସେ ମାଣ୍ଡିଆ ଠିକ ଭାବରେ ଉପଯୋଗ ହେଇପାରୁନାହିଁ, ଯାହାକି ଏଠିକାର ଯୋଗାଣ ବିଭାଗ ତାକୁ ଷ୍ଟୋର ରୁମରେ ଗଚ୍ଛିତ କରିକି ରଖୁଛନ୍ତି, ଯାହାଦ୍ୱାରା ମାଣ୍ଡିଆ ପଚି ଯାଉଛି। ପଚିଲା ପରେ ସେଗୁଡ଼ାକ ଲୋକମାନଙ୍କୁ, ଯେଉଁମାନେ ବିପିଏଲ ଯେଉଁମାନେ ପାଉଛନ୍ତି ସେମାନଙ୍କୁ ଦିଆଯାଉଛି, ଯାହାଦ୍ୱାରା କି ମାଣ୍ଡିଆର ଆଗ୍ରହ କମିଯାଉଛି। ଆଗ ଅପେକ୍ଷା ଯାହା ବି ଆଗ ଅପେକ୍ଷା ଯାହା ଥିଲା, ଆମର ରାୟଗଡ଼ା ଜିଲ୍ଲା ମାଣ୍ଡିଆ ଚାଷରେ 1 ନମ୍ବର ବି ପୁରସ୍କାର ପାଇଛି। ଆଉ ଆଜିକା ଦିନରେ ମାଣ୍ଡିଆର ଇଏ କମିଗଲାଣି ସବୁ, ଚାଷୀମାନେ ମଧ୍ୟ ଉଚିତ ମୂଲ୍ୟରେ ଯାହାକି ମାଣ୍ଡିଆ ଚାଷ କରୁଛନ୍ତି, ଉଚିତ ମୂଲ୍ୟ ପାଉନାହାନ୍ତି। ସେଥିପାଇଁ।
ଏ ବିଗତ ଦିନ ମାନଙ୍କରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ଗାଁ ଗହଳିରେ ଯାଇକି ମାଣ୍ଡିଆ ଚାଷ ଉପରେ ଟ୍ରେନିଂ ଦେଇକି ମାଣ୍ଡିଆ ଯେଉଁ ପ୍ରକାର ଚାଷ କରାଯାଏ ତା ଉପରେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଏଇ ବି କେତେ ଦିନ ହେଲା, କେତେ ବର୍ଷ ହେଲା ଏ ଚାଷ ଉପରେ ସରକାର ମଧ୍ୟ ଧ୍ୟାନ ଦେଉନାହାନ୍ତି।
ରାୟଗଡ଼ା ଜିଲ୍ଲାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ 2,47,878 ଜଣ ହିତାଧିକାରୀ ଅଛନ୍ତି। 6,431 ଜଣ ଜମି ହିତାଧିକାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ହିତାଧିକାରୀ ଏଣିକି ଗହମ ବଦଳରେ ଜଣକୁ 3 କିଲୋଗ୍ରାମ ମାଣ୍ଡିଆ ଦିଆଯାଉଛି। ଟିଡିସିସି ଗତବର୍ଷ 20 ଗୋଟି ମଣ୍ଡି ଜରିଆରେ ମାଣ୍ଡିଆ ସଂଗ୍ରହ କରାଯାଇଥିଲା। ଜିଲ୍ଲାର ଯୋଗାଣ ସହାୟକମାନଙ୍କୁ ଆଲଟମେଣ୍ଟ ଦିଆଯାଇନାହିଁ, ଯାହାଫଳରେ ଗୋଦାମରେ ବର୍ତ୍ତମାନ 3720 ଟନ୍ ମାଣ୍ଡିଆ ଗତ ମାର୍ଚ୍ଚ ମାସଠାରୁ ପଡ଼ି ରହିଛି। ଟିଡିସିସି ପକ୍ଷରୁ ସଂଗୃହୀତ ମାଣ୍ଡିଆକୁ ହିତାଧିକାରୀମାନଙ୍କୁ ଶୀଘ୍ର ବଣ୍ଟନ କରିବା ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବହୁବାର ବିଭିନ୍ନ ବୈଠକରେ କହିଥିବା ନେଇ କହିଛନ୍ତି। ଗୋଦାମରେ ଗଚ୍ଛିତ ମାଣ୍ଡିଆ ବୈଜ୍ଞାନିକ ପ୍ରଣାଳୀରେ ଯତ୍ନ ନିଆଯାଉଥିବା ବିଷୟରେ ୱେରହାଉସ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି।
କିନ୍ତୁ ଆମର ଯେଉଁ ଆଦିବାସୀ ବହୁଳ ଅଞ୍ଚଳ, ଯେଉଁଟାକି ମାଣ୍ଡିଆକୁ ପ୍ରଧାନ ଖାଦ୍ୟ ଭାବରେ ସେମାନେ ଭାବନ୍ତି, ସେଇଟା ଆମର ଯେଉଁ ଭାବରେ ବିଭିନ୍ନ ପ୍ରକାର ମାଣ୍ଡିଆ ଅଛି, ଯେଉଁଥିରେ କି ସମସ୍ତେ ଚାଷ କରୁଛନ୍ତି ଆମର ଆଦିବାସୀ ଭାଇ ଭଉଣୀମାନେ। ତ ଆମର ଯେଉଁ ଯୋଗାଣ ସହାୟକ ମାନେ ଯେଉଁଠି ଗୋଦାମରେ ବି ଅଛି ଷ୍ଟୋର ହେଇକି, ସେଥିର କିଛି ଆଲଟମେଣ୍ଟ ଆସିନି, ଯେଉଁଥିରେ କି ସେମାନଙ୍କୁ ସେ ବିଭାଗୀୟ ଅଧିକାରୀ ଦେଇନାହାନ୍ତି। ତ ବିଭିନ୍ନ ସମୟରେ ମୁଁ ବି କମ୍ପ୍ଲେନ୍ କରିକି ଆସିଛି, ଯେଉଁଥିରେ କି ସେ ମାନବ ରାଜ୍ୟସ୍ତରୀୟ ସବୁ ପ୍ରଶାସନକୁ ଜଣେଇକି ସେମାନେ ସେ ଆଲଟମେଣ୍ଟଟା ନେଇକି ଆସିଲା ପରେ ଆମର ସବୁ ଯେଉଁମାନେ ବି ପାଇନାହାନ୍ତି ସେମାନଙ୍କୁ ସେ ବଣ୍ଟନ କରାଯିବ।
ଆମର TDCC actually ଆମ ପାଖରୁ 6000 MT godown ଭଡ଼ା ନେଇଛି। ସେଥିରୁ 3720 ଟନ୍ ମାଣ୍ଡିଆ ଷ୍ଟୋରେଜ୍ କରିଛି। ଆମେ ମାର୍ଚ୍ଚ ମାସରୁ ମେ ମାସ ଭିତରେ ଏତିକି ଆମେ ରିସିଭ୍ କରିଥିଲୁ। ଏପର୍ଯ୍ୟନ୍ତ ନଭେମ୍ବର ଆସିକରି ସରିବାକୁ ବସିଲାଣି, ଗୋଟେ ବସ୍ତା ବି ଏପର୍ଯ୍ୟନ୍ତ ଇସ୍ୟୁ ହେଇନାହିଁ ଏବଂ ତା ପ୍ରତି ଆମେ ପ୍ରପର କେୟାର ନେଉଛୁ, ସାଇଣ୍ଟିଫିକ୍ ଷ୍ଟୋରେଜରେ ରଖିଛୁ। ଡେଲ୍ଟାମେଥ୍ରିନ୍ ବୋଲି ଗୋଟେ କେମିକାଲ ଆମେ ପ୍ରତି 3 ମାସରେ ସ୍ପ୍ରେ ବି କରୁଛୁ। ଠିକ୍ଠାକ୍ ରଖାହେଇଛି, କିନ୍ତୁ ଇସ୍ୟୁ ହେଇନି। ପ୍ରୋବ୍ଲେମ୍ ହେଉଛି ଇସ୍ୟୁ।
ଆବଶ୍ୟକତା ରହିଛି। ମାଣ୍ଡିଆ ମିଶନକୁ ସଫଳ କରିବା ପାଇଁ ଉଦ୍ୟମ କରାଯିବା ଉଚିତ। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.
ପଶ୍ଚିମବଙ୍ଗରୁ ଓଡ଼ିଶା ମାଗିବ ନାହିଁ ଆଳୁ। ତେ ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବ ନାହିଁ କିମ୍ବା ରାଜ୍ୟ ମଧ୍ୟ ମାଗିବ ନାହିଁ। ତେବେ ପଶ୍ଚିମବଙ୍ଗରେ କେବଳ ଆଳୁ ନାହିଁ, ଉତ୍ତରପ୍ରଦେଶରୁ ଆଜି ଆଳୁ ଗାଡ଼ି ଆସୁଥିବା ମନ୍ତ୍ରୀ କହିଛନ୍ତି। ତେବେ ସଫିସିଏଣ୍ଟ ଆଳୁ ଆସିଛି ମାର୍କେଟରେ। ଉତ୍ତରପ୍ରଦେଶରେ 22 ଟଙ୍କାରେ ମିଳୁଛି, ଭଡ଼ା 4 ଟଙ୍କା ପଡ଼ୁଛି। କେଉଁଠି ଚଢ଼ା ଦରରେ ବିକ୍ରି କଲେ ଚଢ଼ାଉ କରାଯିବ। ମମତାଙ୍କ ସହ ଆଲୋଚନା ପାଇଁ ସଚିବଙ୍କୁ କୁହାଯାଇଛି। ତେବେ ବର୍ଷେ ଭିତରେ ଆମ ରାଜ୍ୟରେ ସଫିସିଏଣ୍ଟ ଆଳୁ ମିଳିବ। ଆଳୁ, ପିଆଜ, ମାଛ ଉତ୍ପାଦନ ବଢ଼ିବା ପାଇଁ ଯୋଜନା ବର୍ତ୍ତମାନ କରାଯାଇଛି। 24 ବର୍ଷରେ ବିଜେଡି କିଛି କରିନି, ବାହାରୁ ଜଣେ ଅଫିସର ଆସିକି ରାଜୁତି କରିଥିଲେ। ପଶ୍ଚିମବଙ୍ଗ ଯଦି ଛାଡ଼ିବେ ତେବେ ଆମର ମନା ନାହିଁ। ବାଲେଶ୍ୱର ଦେଇକି ପଶ୍ଚିମବଙ୍ଗ ମାଛ ଯାଉଛି, ଆମେ 2 ମିନିଟ୍ ଚାହିଁଲେ ମଧ୍ୟ ବନ୍ଦ ହୋଇଯିବ। ସବୁ ରାଜ୍ୟ ମିଶିକି ଚଳିବା ଦରକାର ବୋଲି ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି। ଛତ୍ରପୁର ବ୍ଲକ ପରିସରରେ ଥିବା 49 ଲକ୍ଷ ଟଙ୍କାର କୋଠା ଭୂତ ବଙ୍ଗଳା ପାଲଟିଛି। ତେବେ ଏହା ସହିତ ଅସାମାଜିକ ଲୋକମାନଙ୍କର ମଧ୍ୟ ଆଡ୍ଡାସ୍ଥଳୀ ହେଇଛି। ସମଗ୍ର ଅଞ୍ଚଳ ଗଛଲତାରେ ପରିପୂର୍ଣ୍ଣ ହେବା ସହ ସତେ ଯେପରି ଗ୍ରୀନ୍ ପାର୍କ ମଧ୍ୟରେ ଅତି ସୁନ୍ଦର ଗ୍ରୀନ୍ କୋଠା ଠିଆ ହୋଇଛି। ତେବେ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟ ଛତ୍ରପୁର ବ୍ଲକ ପରିସରରେ ନିର୍ମାଣ ହୋଇଥିବା 49 ଲକ୍ଷ ଟଙ୍କାର 4ଟି କୋଠା। ତେବେ 3ରୁ 4 ବର୍ଷ ବିତିଗଲାଣି, କିନ୍ତୁ ଲୋକଙ୍କ କାର୍ଯ୍ୟରେ ଲାଗିନଥିବା ଅଭିଯୋଗ ହୋଇଛି।
ଛତ୍ରପୁର ବ୍ଲକ ପରିସରରେ ଥିବା 49 ଲକ୍ଷ ଟଙ୍କାର କୋଠା ବର୍ତ୍ତମାନ ଭୂତ ବଙ୍ଗଳା ପାଲଟିବା ସହ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ସମଗ୍ର ଅଞ୍ଚଳ ଗଛଲତାରେ ପରିପୂର୍ଣ୍ଣ ହୋଇଛି।
ସତେ ଯେପରି ଗ୍ରୀନ୍ ପାର୍କ ମଧ୍ୟରେ ଅତି ସୁନ୍ଦର ଗ୍ରୀନ୍ କୋଠା ଠିଆ ହୋଇଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟ ଛତ୍ରପୁର ବ୍ଲକ ପରିସରରେ ନିର୍ମାଣ ହୋଇଥିବା 49 ଲକ୍ଷ ଟଙ୍କାର ଚାରୋଟି କୋଠା। 3ରୁ 4 ବର୍ଷ ବିତି ଯାଇଥିଲେ ସୁଦ୍ଧା କାର୍ଯ୍ୟରେ ଲାଗିପାରିଲା ନାହିଁ। ତେବେ ମିଳିଥିବା ସୂଚନା ଅନୁସାରେ ଏଠାରେ ଫୋର୍ଥ ଏସ୍ଏଫ୍ସି ପାଣ୍ଠିରୁ 48,55,000 ଟଙ୍କା ବ୍ୟୟରେ ନିର୍ମାଣ ଚାରୋଟି ବିଲ୍ଡିଂ ନିର୍ମାଣ ହୋଇ ବର୍ତ୍ତମାନ ଭୂତବଙ୍ଗଳା ପାଲଟିଛି, କିନ୍ତୁ କାର୍ଯ୍ୟରେ ଏତେ ପର୍ଯ୍ୟନ୍ତ ଲାଗିପାରିନି। ଛତ୍ରପୁର ବ୍ଲକର ଆର୍ଥିକ ବର୍ଷ 2019-20ରେ ଫୋର୍ଥ ଏସ୍ଏଫ୍ସି ପାଣ୍ଠିରୁ ବିଡିଓଙ୍କ କାର୍ଯ୍ୟାଳୟ ବାବଦରେ 9 ଲକ୍ଷ, ଭିଡିଓ କନଫରେନ୍ସ ଗୃହ ବାବଦରେ 9 ଲକ୍ଷ, କମ୍ପ୍ୟୁଟର ରୁମ୍ ବାବଦରେ 9 ଲକ୍ଷ ମଞ୍ଜୁର ହୋଇ ଟେଣ୍ଡର ହୋଇ ଠିକାଦାର କାର୍ଯ୍ୟ କରିଥିଲେ। ଏହି ତିନୋଟି କାର୍ଯ୍ୟାଳୟ ନିର୍ମାଣ ସାରି କଲର ସହ ଗେଟ୍ରେ ଏବେ ତାଲା ଝୁଲୁଛି।
ଛତ୍ରପୁର ରାମକୃଷ୍ଣ ମହାପାତ୍ର ବ୍ଲକ ଅଫିସରେ ସରକାରୀ କର୍ମଚାରୀ ବସିବା ପାଇଁ ଯେଉଁ କୋଠରୀ ଗୁଡ଼ା ତିଆରି ହେଇଥିଲା, ପ୍ରକୃତରେ ସେଇଠି ବର୍ତ୍ତମାନ ସେମାନେ ବସୁନାହାନ୍ତି। ସେଇଟା ଅସାମାଜିକ ଲୋକଙ୍କର ସେଇଟା ଗୋଟେ ଆଡ୍ଡାରେ ପରିଣତ ହେଲାଣି। ଆମେ ଭାବୁଛୁ ବୋଧେ BDO ସେଠିରୁ ଟ୍ରାନ୍ସଫର୍ ହେଇଗଲା ପରେ ବର୍ତ୍ତମାନ ଯିଏ ଇନଚାର୍ଜ ଅଛନ୍ତି ସେ ସେଠି ନଜର ଦେବା କଥା, କାହିଁକି ସେଇଟା ଆଜି ପର୍ଯ୍ୟନ୍ତ ବ୍ୟବହାର ହେଉନି। ସେଇଠି ଅସାମାଜିକ ଯୁବକ ଯୁବତୀମାନଙ୍କର ସେଠି ଗୋଟେ ଆଡ୍ଡାସ୍ଥଳୀ ପାଲଟିଛି। ସେ ଅଞ୍ଚଳରେ ମଧ୍ୟ ଆମେ ଶୁଣିବାକୁ ଯାହା ପାଉଛୁ, ସେଠି ସନ୍ଧ୍ୟା ହେଲେ ଯେଉଁମାନେ ଆଣ୍ଟି ସୋସିଆଲ ସେମାନେ ସେ ଭିତରେ ରହୁଛନ୍ତି ଏବଂ ସୁରାପାନ କରୁଛନ୍ତି। ସେଠି ନାନା ପ୍ରକାର ନ୍ୟୁସନ୍ସ ବି ସୃଷ୍ଟି ହେଉଛି। ଜିଲ୍ଲାପାଳ ବୋଧେ ଏ ଜିନିଷଟାକୁ ଟିକେ ନଜର ଦେବା କଥା। ଆମେ ଅନୁରୋଧ କରୁଛୁ ଛତ୍ରପୁର ବାସିନ୍ଦା ଯେ ଜିଲ୍ଲାପାଳ ନିଜେ ଯାଇ ଦେଖନ୍ତୁ। ଦୀର୍ଘ ଦିନ ହେଲାନି, 49 ଲାକ୍ସର ଖର୍ଚ୍ଚରେ ଏ ତିନିଟା ବିଲ୍ଡିଂ ସେଠି ହେଇଛି, ସେଠି ଟଏଲେଟ୍ ବି ତିଆରି ହେଇଛି, ସେଗୁଡ଼ା କାହିଁ ବ୍ୟବହାର ହେଉନି, କିଏ ତା'ର ଦାୟିତ୍ୱରେ ଅଛନ୍ତି, ଆଉ ବ୍ଲକ ପ୍ରଶାସନ କାହିଁ ସେ ରୁମ୍ ଗୁଡ଼ା ନ ଖୋଲିକି ବନ୍ଦ କରି ରଖିଛି।
ପ୍ରତି କହିବାକୁ ଗଲେ ଯେହେତୁ ଗୋଟେ ଉତ୍ତରଦାୟୀ କିଏ ନାହାନ୍ତି। ସରକାରଙ୍କର ନିୟମ ହେଉଛି ଯେହେତୁ ଲୋକମାନଙ୍କ ସରକାର, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସରକାର, ଲୋକମାନଙ୍କ ପଇସାରେ ପରିଚାଳିତ ସରକାର, ଯେଉଁମାନେ କି ଅଫିସର ଯେଉଁମାନେ ରହୁଛନ୍ତି ସେମାନେ ବି ଲୋକଙ୍କ ପଇସାରେ ଟିକସ ଦିଆ ପଇସାରେ ଦରମା ପାଉଛନ୍ତି, ମାତ୍ର ସେମାନେ ଉତ୍ତରଦାୟୀ ନୁହନ୍ତି। ସେ କହିଲା ଭଳିଆ ସରକାରୀ ମାଲ ଦରିଆ ମେଣ୍ଡାଲ, ଏଇ ଟାଇପ୍ର ଅବସ୍ଥାରେ ବର୍ତ୍ତମାନ ଚାଲିଛି। ମାନେ କଣ୍ଟ୍ରାକ୍ଟର ସେ କାମ କରିକିରି ଚାଲିଲେ, ଆଉ ଯେ ଇଞ୍ଜିନିୟର ତାର ସେ କମିଶନ ପାଇଁ ସେମାନେ ଖୁସ୍, ଏମାନେ ମଧ୍ୟ ମାଲାମାଲ। ମାତ୍ର ଯେଉଁମାନେ ସାଧାରଣ ଲୋକ, ଯେଉଁମାନଙ୍କ ପାଇଁ ଏଇଟା ତିଆରି ହେଇଛି, ସେମାନେ ଉପକୃତ ଏପର୍ଯ୍ୟନ୍ତ ଦୀର୍ଘ 3 ବର୍ଷ ହେଲାଣି, 4 ବର୍ଷ ହେଲାଣି, ସେମାନେ ଉପକୃତ ହେଉନାହାନ୍ତି। ବର୍ତ୍ତମାନ ସେଇଟା ପ୍ରାୟ ଜଙ୍ଗଲ ଭଳିଆ ହେଇଅଛି, ସଫା ବି କରୁନାହାନ୍ତି, ଗଛ ମଧ୍ୟ ଉଠିଗଲାଣି। ଆଉ ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ, ଯେହେତୁ ଏଇଟା ହେଡ଼କ୍ୱାର୍ଟର, ଯେହେତୁ ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି ଛତ୍ରପୁର, ଛତ୍ରପୁର ଭିତରେ ତାପରେ ପରିସର ଭିତରେ ଅଛି, ଛତ୍ରପୁର ବ୍ଲକ ପରିସର ଭିତରେ ତିଆରି ହେଇଛି, ଏତେ 49 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ମାତ୍ର ଲୋକମାନଙ୍କର କାମରେ ଆସୁନି। ତେଣୁ ଆମର
ଏ ଯେଉଁ ଆଜି ଦେଖୁଛୁ ଏଠି ଛତ୍ରପୁର ବ୍ଲକର ହାଲଚାଲ, ବାସ୍ତବିକ ଏ ସରକାର କା ମାଲ ଦରିଆ ମେଁ ଡାଲ କେବଳ ନୁହଁ, ଇଏ ଦେଖୁଛନ୍ତି ସରକାରଙ୍କ କାର୍ଯ୍ୟ କିଭଳି କାର୍ଯ୍ୟକାରୀ ହେଉଛି ଏବଂ 21 ଲକ୍ଷ ଟଙ୍କାର ବିଲ୍ଡିଂ ତଳେ ମୁଁ ଠିଆ ହେଇଛି, ଯାହାକି ଦେଖିଲେ ଅତି ଆଶ୍ଚର୍ଯ୍ୟ ଲାଗୁଛି। ନୂଆ ବଙ୍ଗଳା ସେ ଆଜି ଭୂତକୋଠି ପାଲଟିଲାଣି ଏବଂ ଏଠି ମଦ ବୋତଲ ଭାସୁଛି କ୍ୟାମ୍ପସ୍ ଭିତରେ। ଇଏ ଫେରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ।
ଖାଲି ଏତିକିରେ ସରିନି ଏହି ବ୍ଲକର ବ୍ୟତିକ୍ରମ। ଆର୍ଥିକ ବର୍ଷ 2021-2022ରେ ଫୋର୍ଥ ଏସ୍ଏଫ୍ସି ପାଣ୍ଠିରୁ 21,55,000 ଟଙ୍କା ବ୍ୟୟରେ ନୂତନ ବ୍ଲକ କାର୍ଯ୍ୟାଳୟ ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା। ତାହା ମଧ୍ୟ ଟେଣ୍ଡର ହୋଇ ଠିକାଦାର କାର୍ଯ୍ୟ ସମ୍ପାଦନ କରିଥିଲେ, କିନ୍ତୁ ତାହା ଏବେ ଭୂତର ଆଡ୍ଡାସ୍ଥଳୀ ପାଲଟିଯାଇଛି। ତାହେଲେ ଏହି ବିଲ୍ଡିଂଗୁଡ଼ିକ କାହା ସ୍ୱାର୍ଥରେ ନିର୍ମାଣ କରାଯାଇଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, ମୁଁ MBC reporter Sudhir Kumar Nayak, ଛତ୍ରପୁରରୁ କହୁଥିଲି।
ହଁ, କୁହନ୍ତୁ।
ମ୍ୟାଡ଼ାମ, ସେ 49 ଲକ୍ଷ ବ୍ୟୟରେ ଚାରିଟା ରୁମ୍ ହେଇଥିଲା ଆମର ବ୍ଲକ ପରିସର ଭିତରେ। ହଁ ମ୍ୟାଡ଼ାମ।
ହଁ, କୁହନ୍ତୁ।
ସେ ତାର ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକ୍ଷମ ହେଇନି ମ୍ୟାଡ଼ାମ, କଣ କହିବେ ସେଥିରେ?
ସେଇଟା କି? ହଁ, ମୁଁ ତ ସେ ବାବଦରେ ଭଲ କି ଜାଣିନି, ମୁଁ ବୁଝିକି କହିବି ଆପଣଙ୍କୁ।
ମ୍ୟାଡ଼ାମ।
କେବଳ ଦେଖିବାକୁ ବାକି ରହିଲା କେବେ ଆଉ କେଉଁଦିନ ଏହି ନୂତନ ବିଲ୍ଡିଂ କାର୍ଯ୍ୟାଳୟଗୁଡ଼ିକ ଖୋଲିବ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, MBC TV.
କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ରେଞ୍ଜ ଗମ୍ଭୀରାଗୁଡ଼ା ଓ ମାଲାନସୁଗା ଅଞ୍ଚଳରୁ ଦୁଇ ଜଣ ବାଘ ଶିକାରୀକୁ ଗିରଫ କରିଛି ବନ ବିଭାଗ। ବନ ବିଭାଗ ଅଧିକାରୀଙ୍କ ସୂଚନା ଅନୁସାରେ ଏକ କଲରା ପତରିଆ ବାଘ ଚମଡ଼ା ଜବତ ହୋଇଥିବା ବେଳେ ଗୁଳି ଭର୍ତ୍ତି ଥିବା ଦେଶୀ ବନ୍ଧୁକ ମଧ୍ୟ ଜବତ ହୋଇଛି। ଗିରଫ ହୋଇଥିବା ଦୁଇ ସନ୍ଦିଗ୍ଧଙ୍କ ବୟାନ ଅନୁସାରେ ବାରହା ଶିକାର ପାଇଁ ଫାଶ ପକାଉଥିବା ବେଳେ ଜାଲରେ ପଡ଼ିଥିଲା ବାଘ। ତେବେ ଉକ୍ତ ଜାଲରେ ବାଘ ପଡ଼ିବା ପରେ ସିଜ୍ ହୋଇଥିବା ବନ୍ଧୁକ ଦ୍ୱାରା ତେବେ ଉଭୟ ବାଘକୁ ମାରିଥିବା ବନ ଅଧିକାରୀ ସୂଚନା ଦେଇଛନ୍ତି। ବାରମ୍ବାର ପରାଜୟ, ଦଳୀୟ କନ୍ଦଳ ଓ ସଂଗଠନ ଦୁର୍ବଳ ହେବା ପରେ ଏବେ କଂଗ୍ରେସର ଚେତା ପଶିଛି। ମହାରାଷ୍ଟ୍ର ହରିୟାଣାରେ ଅପ୍ରତ୍ୟାଶିତ ପରାଜୟକୁ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଦଳର ଆମୂଳଚୂଳ ନେତୃତ୍ୱ ପରିବର୍ତ୍ତନ, ନିର୍ବାଚନୀ ରଣନୀତିର ପରିବର୍ତ୍ତନ ନେଇ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଆଲୋଚନା କରିଛନ୍ତି।
କାର୍ଯ୍ୟକାରିଣୀ ବୈଠକରେ ଖଡ଼ଗେ ହେଲେ ଖଡ଼ଗହସ୍ତ। ଦଳୀୟ ନେତାଙ୍କୁ ଚେତାବନୀ, ନ ସୁଧୁରିଲେ ଏଭଳି ହେବ ପରାସ୍ତ। ପୁଣି କ୍ଷମତାକୁ ଫେରିବ କଂଗ୍ରେସ। ରାଜ୍ୟରେ 24 ବର୍ଷ ଓ କେନ୍ଦ୍ରରେ 11 ବର୍ଷ ଧରି କ୍ଷମତାରୁ ଦୂରେଇ ରହିବା ପରେ ଏବେ କଂଗ୍ରେସର ଚେତା ପଶିଛି। ଏହା ସହ ନିର୍ବାଚନରେ ନିର୍ବାଚନ ଆୟୋଗଙ୍କ ଭୂମିକାକୁ ଦଳ ସହଜରେ ଗ୍ରହଣ କରିପାରିନାହିଁ। ଏସବୁକୁ ନେଇ ଭାରତ ଯୋଡ଼ ଯାତ୍ରା ଭଳି ଏକ ଯାତ୍ରା ସାରା ଦେଶରେ ଆୟୋଜିତ କରିବାକୁ ଦଳ ଘୋଷଣା କରିଛି। ଏହା ସହ ଦଳ ଭିତରେ ଥିବା ମତଭେଦ ଓ ସଂଗଠନ ସୁଧାର ପାଇଁ ରାହୁଲ ଗାନ୍ଧୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପରାମର୍ଶ ଦେଇଛନ୍ତି। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଖଡ଼ଗେ ଦଳର ନେତୃତ୍ୱକୁ ଗୋଷ୍ଠୀବାଦ, ଅନୁଶାସନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବୈଠକରେ ଖଡ଼ଗେ କହିଛନ୍ତି କି ସଂଗଠନକୁ ମଜବୁତ କରିବା ପାଇଁ ଆବଶ୍ୟକ ପଡ଼ିଲେ ଚାବୁକ ଚଲାଇବାକୁ ପଡ଼ିବ। ଏହାର ପ୍ରଭାବରେ ରାହୁଲ ଗାନ୍ଧୀ ଖଡ଼ଗେଙ୍କ ବୟାନକୁ ସମର୍ଥନ କରିଛନ୍ତି। ଏହା ସହ କାର୍ଯ୍ୟକାରିଣୀ ବୈଠକରେ କଂଗ୍ରେସ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଘେରିଛି। ହେଲେ ଇଭିଏମ୍ ବନାମ ବାଲାଟ ପେପରକୁ ନେଇ ବୈଠକରେ କିଛି ବି ସହମତି ହୋଇପାରିନାହିଁ। କିଛିଦିନ ପୂର୍ବରୁ କଂଗ୍ରେସର ସମସ୍ତ ନେତା ଇଭିଏମ୍ର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ବୈଠକରେ ଏନେଇ କୌଣସି ସହମତି ନ ହେବା ପୁଣି ଦଳ ଭିତରେ ମତଭେଦକୁ ପଦାରେ ପକାଇଛି। କଂଗ୍ରେସ ବାରମ୍ବାର ବିଭିନ୍ନ ରାଜ୍ୟରେ ପରାଜିତ ହେଉଛି। ଏକ୍ଜିଟ୍ ପୋଲ୍ ହରିୟାଣା ଓ ମହାରାଷ୍ଟ୍ରରେ କଂଗ୍ରେସ ସପକ୍ଷରେ ମତ ରଖିଥିବା ବେଳେ ଦଳର ଶୋଚନୀୟ ପରାଜୟ ପଛରେ ବାସ୍ତବ କାରଣ ଖୋଜିଛି Congress. Bureau report, MBC TV.
ଆଜିଠାରୁ ଶ୍ରୀମନ୍ଦିରରେ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ପ୍ରଦାନ କରିବେ। ସାଧାରଣ ହିନ୍ଦୁମାନେ ଯେପରି କାର୍ତ୍ତିକ ଅମାବାସ୍ୟା ତିଥି ଦୀପାବଳି ଦିନ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି, ଠିକ୍ ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ତିଥିରେ 3 ଦିନ ଧରି ପିତୃଗଣଙ୍କୁ ଶ୍ରାଦ୍ଧ ପ୍ରଦାନ ପୂର୍ବକ ଦୀପଦାନ କରିଥାନ୍ତି। ଏହି 3 ଦିନ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ବିଷୟରେ ଭକ୍ତଙ୍କୁ ଦର୍ଶନ ଦେବେ।